Hello, hi friends, good morning. ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଏବେ ଚାଲନ୍ତୁ ଦେଖିବି ବାପା ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି। ଏଇଟା ଦେଖନ୍ତୁ, ଗାଜର ଗଛ ହେଇଛି। ଏପଟେ ଯେଉଁ ଆଳୁ ଲଗେଇଥିଲେ, ଆଳୁ ସବୁ ହେଇସାରିଲାଣି। ଏବେ ସବୁ କ'ଣ ଲଗେଇଛନ୍ତି ଚାଲନ୍ତୁ ଦେଖେଇବି। ଏଠି ଭେଣ୍ଡି ଗଛ, ଏପଟେ ଦେଖନ୍ତୁ ପୋଇ ଗଛ ଲଗେଇଛନ୍ତି। ଆଉ କ'ଣ କ'ଣ ଲଗେଇଛନ୍ତି ଚାଲନ୍ତୁ ଦେଖେଇବି। ଏଗୁଡ଼ା ସବୁ ପୋଇ ଗଛ ଲଗେଇଛନ୍ତି। ସେପଟେ ସବୁ ଭେଣ୍ଡି ଗଛ। ଏଇଠି ଦେଖନ୍ତୁ ଲଙ୍କା ଗଛ କେତେ ସୁନ୍ଦର ହେଇଛି। ଆଉ ଦେଖେଇବି ଚାଲନ୍ତୁ, ପିଆଜ ଗଛ ବି ବାପା ଲଗେଇଛନ୍ତି। ଏଠି ଦେଖନ୍ତୁ ପିଆଜ ଗଛ ହେଇଛି। ସେପଟେ ବାଇଗଣ ଗଛ ହେଇଛି, କିନ୍ତୁ ଗଛ ଗୁଡ଼ା ମରିଗଲାଣି। ଏବେ ଚାଲନ୍ତୁ ଦେଖିବି କୋଳି ହେଇଛି ବାଡ଼ିରେ। ଏଠି ଦେଖନ୍ତୁ କୋଳି ହେଇଛି, ଅଦା ବିଛା ସରିଯାଇଛି, ଆଉ ଅଳ୍ପ ହେଇଛି କୋଳି। ଏଇ ଦେଖନ୍ତୁ ପିଆଜ ଗଛ ବାପା ଅଳ୍ପ ଲଗେଇଛନ୍ତି। ଏବେ ଚାଲନ୍ତୁ ଦେଖେଇବି ମାଛ। ବାପା ଗୋଟେ କଉ ମାଛ ଖାଲି ଧରିଥିଲେ, ତାକୁ ରଖିଛନ୍ତି। ଏବେ ଆସନ୍ତୁ, ମୁଁ ଏବେ ଯାଉଛି, କୁକୁଡ଼ା ଅଣ୍ଡା ଦେଇଛି ଗୋଟେ, ତାକୁ କାଢ଼ିବି। କିନ୍ତୁ ଗାଁରେ ରହିଲେ ସବୁ ଦେଶୀ ଜିନିଷ ମିଳିଯିବ, ଅଣ୍ଡା, ମାଛ, ପରିବା ସବୁ ଫ୍ରେଶ୍, କିଛି ଟେନସନ୍ ନାହିଁ। ମାଛ ବି ଅଛି, ଅଣ୍ଡା ବି ଅଛି, ପରିବା ଯାଇକି ବାଡ଼ିରୁ ନେଇ ଆସିପାରିବେ। ଏବେ ଆସନ୍ତୁ ଆପଣଙ୍କୁ ଦେଖେଇବି ଆମର ଏଇଠି ଟ୍ରଲର କେମିତି ଯାଉଛି ସମୁଦ୍ରରେ। ଆକ୍ଚୁଆଲି ଭିଡ଼ିଓଟା ବହୁତ ଦିନ ବନେଇକି ରଖିଛି, ଆସିଲା ପାଖରୁ ଆପଣଙ୍କୁ ଦେଖେଇବା ପାଇଁ ସୁଯୋଗ ମିଳୁନଥିଲା, ଆଜି ଦେଖାଉଛି। ଏଠି ଦେଖନ୍ତୁ ସବୁ ଟ୍ରଲର ସବୁ ଠିଆ ହେଇଛି। ଏଠି ସବୁ ବରଫ ଲୋଡ଼ କରୁଛନ୍ତି, ଯିବ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ଏଠି ଦେଖନ୍ତୁ ସବୁ ଲାଇନ୍ ହେଇକି ଛିଡ଼ା ହେଇଛି। ଏବେ ଆମେ ସମସ୍ତେ ବସିକି ଖାଉଛେ, ଭାଉଜମାନେ ବି ଆସିଛନ୍ତି, ଏଇଠି ସାଙ୍ଗ ହେଇକି ସବୁ ଖାଉଛେ। ଆଜି ମାଛ ବାପା ଗଡ଼ିଆରେ ଧରିଥିଲେ, ସେଗୁଡ଼ା ମାଛ ଖଟା ହେଇଛି। ସମସ୍ତେ ଏଇଠି ବସିକି ଖାଉଛେ। ଗାଁରେ ରହିବା, ସାଙ୍ଗରେ ଖାଇବା, ତାର ମଜା ଗୋଟେ ଅଲଗା। ଏବେ ଦିଦି ମୁଁ ବାହାରିଛି ଯିବା ପାଇଁ, ଗୋଟେ ବାହାଘରିଆ କଲ୍ ଅଛି, ଦିଦି ଯିବେ ସଜେଇବା ପାଇଁ। ଏବେ ଆମେ ବାହାରିଛୁ ଯିବା ପାଇଁ। ଦିଦି ତାଙ୍କର ଗୋଟେ ପାର୍ଲର ସଜେଇବା ପାଇଁ ତାଙ୍କର ଇଏ ଅଛି, ସେଥିପାଇଁ ଯିବେ ବାହାଘରିଆ। ଗାଡ଼ି ସବୁ ରେଡ଼ି ଯିବା ପାଇଁ। ଏବେ ଯିବୁ ଆମେ। ଚାଲନ୍ତୁ ଦେଖେଇବି କେମିତି କ'ଣ ସଜାସଜି ଚାଲିଛି। ଇଏ ବି ଯିବ ସାଙ୍ଗରେ, ଦୁଃଖିନୀ ଝିଅଟା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝିଅ ଘରେ। ଏବେ ଛୁଆ ଶୋଇଗଲାଣି, ମୁଁ ଛୁଆକୁ ଧରିଛି, ଦିଦି ଏବେ ମେକଅପ୍ କରୁଛନ୍ତି। ଏବେ ମୁଁ ବ୍ରାଇଡ଼ାଲ୍ ଫଟୋ ଦେଖେଇ ପାରୁନି, କାହିଁକିନା ସବୁଆଡ଼େ ସମସ୍ତେ ଆଉ କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଦେଖୁନି। ତେଣୁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।